ନମସ୍କାର, କ୍ରସ୍ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ ନିର୍ବାଚନରେ ଯେତେବେଳେ ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ହାୱା ବହୁଥିଲା, ସେ ହାୱା କିନ୍ତୁ ବାଲେଶ୍ୱରରେ ଅଟକିଗଲା। କାରଣ ହୁଏତ ଆପଣଙ୍କ ପାଖରେ ସ୍ପଷ୍ଟ। କାରଣ ଏମିତି ଜଣେ ନେତୃତ୍ୱ ବାଲେଶ୍ୱରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଯାହାଙ୍କ ହାତରେ ନିଜେ ନିର୍ବାଚନ ଜିତିବା ଏବଂ ବାଲେଶ୍ୱର ଜିଲ୍ଲାରେ ନିଜ ଦଳକୁ ଏକ ଭଲ ପୋଜିସନରେ ଆଣି ଛିଡ଼ା କରାଇବାର ଗୁରୁ ଦାୟିତ୍ୱ ଥିଲା। ମଦନ ମୋହନ ଦତ୍ତ, ବାଲେଶ୍ୱରର ନବନିର୍ବାଚିତ ବିଧାୟକ। ଶ୍ରୀଯୁକ୍ତ ଦତ୍ତ, ସ୍ୱାଗତ କରୁଛୁ।
ନମସ୍କାର।
ନୂଆ ନୂଆ ଆପଣ ନିର୍ବାଚନକୁ ଜିତିକି ଆସିଛନ୍ତି, ବାଲେଶ୍ୱରବାସୀଙ୍କର ଅନେକ ଆଶା ଆଉ ଭରସା। ଏ ସତ କହିବେ ଯେ ଏବେ ଆପଣ ନିର୍ବାଚନ ଜିତିଗଲା ପରେ ରିଲାକ୍ସଡ ନା ଓଭରଲୋଡେଡ଼, ଓଭରବର୍ଡ଼ନ ଅଛନ୍ତି?
ନାଇଁ, ନିର୍ବାଚନରେ ଜିତିବା ମୋ ପାଇଁ ଓଭରବର୍ଡ଼େନ୍ ନୁହଁ। ମୁଁ ବିଗତ 20 ବର୍ଷ ହେଲା ଦଳର ସାଙ୍ଗଠନିକ କାମ ସହିତ ବିଭିନ୍ନ ପଦପଦବୀରେ ଥିଲି। 2002ରୁ 2007 ଜିଲ୍ଲା ପରିଷଦର ଉପସଭାପତି ଥିଲି ବାଲେଶ୍ୱରର। 2007ରୁ 2012 ରେମୁଣା ବ୍ଲକର ଚେୟାରମ୍ୟାନ୍ ଥିଲି। ତେଣୁ ଇଏ ମୋ ପାଇଁ କିଛି ନୂଆ କଥା ନୁହଁ। ମୁଁ ଆଦୌ ଓଭରଲୋଡ଼େଡ଼ ଫିଲ୍ କରୁନାହିଁ ଏଇପାଇଁ, କାହିଁକିନା ମୋର କାର୍ଯ୍ୟକର୍ତ୍ତା, ମୋ ଲୋକମାନେ ମୋ ସହିତ ଅଛନ୍ତି। ତେଣୁ ମୁଁ ଏଥିରେ ଆନନ୍ଦିତ ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ, ଲକ୍ଷ୍ମୀ ଅନ୍ତର୍ଦୟ, ପଥ ଅନ୍ତର୍ଦୟ ଏବଂ ପଣ ଅନ୍ତର୍ଦୟ, ଆମ ଦଳର ଯେଉଁ ଗୁରୁମନ୍ତ୍ର, ତାକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛି। ତେଣୁ ଭାରାକ୍ରାନ୍ତ ବୋଲି ଭାବୁନାହିଁ।
ଏଥର ନିର୍ବାଚନ, କାରଣ ପୁରା ଇତିହାସକୁ ଯଦି ଦେଖିବେ, ଏ ନିର୍ବାଚନ ଗୋଟେ ଅଜବ ପ୍ରକାର ନିର୍ବାଚନ ଥିଲା। କିଏ ଜିତିବ, କିଏ ହାରିବ, କାହାର କୌଣସି କେହି କଳ୍ପନା କରିପାରୁନଥିଲେ। କୁହାଯାଉଥିଲା ଯେ ହୁଏତ ଏଥର ବିଜେପି ଖୁବ୍ ଭଲ କରିବ, କିନ୍ତୁ ରେଜଲ୍ଟ ଯାହା ଆସିଲା ସେଭଳି କିଛି, ହୁଏତ 3ରୁ ଦଳ 2କୁ ଆସିଲା, କିନ୍ତୁ ଯେଉଁ ସରକାର ଗଢ଼ିବାର ଯେଉଁ ଇଚ୍ଛା ଥିଲା ସେଟା ହୁଏତ ସଫଳ ହୋଇପାରିଲା ନାହିଁ। ଆପଣଙ୍କ ମତରେ ନିର୍ବାଚନ, ଆପଣ ବି ଲଢ଼ୁଥିଲେ, ଆପଣଙ୍କ ପାଇଁ ନିର୍ବାଚନ ସହଜ ଥିଲା, ଭାରି ଇଜି ନା ଟଫ୍ ଥିଲା?
ନାଇଁ, ଏଥର ନିର୍ବାଚନ ସହଜ ନଥିଲା, କଷ୍ଟଦାୟକ ଥିଲା, କିନ୍ତୁ ଅସାଧ୍ୟ ନଥିଲା। ଏଥର ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 90 ଲକ୍ଷ ଭୋଟ ପାଇଛି। ବିଜୁ ଜନତା ଦଳ ଆମଠୁ ମାତ୍ର 11 ଲକ୍ଷ ଭୋଟ ଅଧିକା ପାଇକି ପ୍ରଥମ ସ୍ଥାନରେ ଅଛି। ମୋତେ ଯାହା ଲାଗୁଛି, ବ୍ୟକ୍ତିଗତ ପ୍ରୟାସ ଏବଂ ଦଳ ଦେଇଥିବା ଆମର ପ୍ରିୟ କେନ୍ଦ୍ରୀୟ ସଭାପତି ଅମିତ ଶାହ ଯେଉଁ 23ଟି କରଣୀୟ କାର୍ଯ୍ୟ ଦେଇଥିଲେ, ତାକୁ ଯେଉଁମାନେ ଠିକ୍ ଢଙ୍ଗରେ କରିଛନ୍ତି ସେମାନେ କେବେ ହାରିନାହାନ୍ତି କି ହାରିବେ ନାହିଁ। କାରଣ ଅମିତଜୀଙ୍କର ସେ ଗୃହମନ୍ତ୍ର ଆଜି ବି ମୋ କାନରେ ବାଜୁଛି। ମୁଁ ଯେଉଁ ମୋ ବିଧାନସଭାରେ ଜିତିଛି, ପ୍ରଥମ ଶ୍ରେୟ ମୁଁ ମୋର କାର୍ଯ୍ୟକର୍ତ୍ତାଙ୍କୁ ଦେବି, ଦ୍ୱିତୀୟରେ ମୋ ପରିବାରକୁ ଦେବି, ତୃତୀୟରେ ସବୁଠୁ ବଡ଼ ଅମିତଜୀଙ୍କର ଯେଉଁ ମହାମନ୍ତ୍ର 23 କରଣୀୟ କାର୍ଯ୍ୟ, ବୁଥଠୁ ଆରମ୍ଭ କରିକି ମଣ୍ଡଳ ପର୍ଯ୍ୟନ୍ତ, ମଣ୍ଡଳରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ, ସେ ସବୁ କଥାର ଗୁରୁମନ୍ତ୍ର ଶ୍ରୀ ଅମିତଜୀ ଆମକୁ ଦେଇଛନ୍ତି। ତେଣୁ ଏଥିରେ ଗୋଟେ ନିରାଶ ହେବାର କିଛି ନଥିଲା କି ହାରିବାର ପ୍ରଶ୍ନ ମଧ୍ୟ ନଥିଲା।
ଅନେକ ଲୋକ ଜିତିଲେ, ଅନେକ ଲୋକ ହାରିଗଲେ। ଆପଣଙ୍କ ଦଳରେ ବି ବଡ଼ ବଡ଼ ନେତା ଯେଉଁମାନେ ଆପଣଙ୍କ ପୂର୍ବତନ ସଭାପତି ବି ଥିଲେ, ସେମାନେ ହାରିଗଲେ। ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ମଦନ ମୋହନ ଦତ୍ତ କ'ଣ ଷ୍ଟ୍ରାଟେଜି କଲେ ଯେ ବାଲେଶ୍ୱର ଭଳିଆ ଜାଗାରେ ସେ ଜିତିଲେ, ଯେଉଁଟା କେବେ ଆଗରୁ ବିଜେଡ଼ିର ଜାଗା ଥିଲା?
ନାଇଁ, ସେଟା ବାସ୍ତବରେ ବିଜେପିର ଜାଗା କେବେ ନଥିଲା। 2000ରୁ 2004 ଜୀବନ ପ୍ରଦୀପ ଦାସ ସେଠି ଜିତିଥିଲେ ବିଜେପି ଟିକଟରେ। 2004ରୁ 2009 ସେ ଯେଉଁ ଅଳ୍ପ ଭୋଟରେ ହାରିଥିଲେ, ପ୍ରାୟ 300 ପାଖାପାଖି ଭୋଟରେ, ତେଣୁ ସେଟା ହାରିବା ସହିତ ସମାନ ନୁହଁ। 2009ରେ ସେ ସିଧା ପଳେଇଲେ ବିଜୁ ଜନତା ଦଳକୁ। ସେତେବେଳେ ବି କିଛି କାରଣ ନେଇକି ସେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ କିଛି ତାଙ୍କ ସାଙ୍ଗରେ ରଖିକି ସେ ଜିତିଥିଲେ। ଜୀବନ ବାବୁ ଯେତେ ଥର ଜିତିଛନ୍ତି, ସେ ବିଜେପି ଭୋଟରେ ହିଁ ଜିତିଛନ୍ତି। ବିଜୁ ଜନତା ଦଳର କୌଣସି ଲୋକ ତାଙ୍କୁ ସାହାଯ୍ୟ କରିନାହାନ୍ତି କି କରିନଥିଲେ। ସେ ଭାରତୀୟ ଜନତା ପାର୍ଟିର ଶକ୍ତିରେ ହିଁ ଜିତୁଥିଲେ। ତେଣୁ ବାଲେଶ୍ୱର ସଦର ବିଧାନସଭା ସବୁଦିନ ଆଉ ବାଲେଶ୍ୱର ଲୋକସଭା ସବୁଦିନ ଭାରତୀୟ ଜନତା ପାର୍ଟିର ଥିଲା, ଆଜି ମଧ୍ୟ ରହିଛି।
ଯେତେବେଳେ ନିର୍ବାଚନ ହେଉଥିଲା, ଆପଣଙ୍କ ଉପରେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା ଯେ ଆପଣ ସାଧାରଣ ଲୋକଙ୍କ ଠାରୁ ଚାନ୍ଦା ନେଉଛନ୍ତି।
ଏବଂ ଚାନ୍ଦା କାହିଁକି ନେଉଛନ୍ତି, ଆପଣ ତାର ଉତ୍ତର ଦେଇଥିଲେ, ମୁଁ ଆକୁ ନେଇକି ପାର୍ଟିର କାର୍ଯ୍ୟରେ ଲଗାଉଛି, ପାର୍ଟି ପାଇଁ ଚାନ୍ଦା ନେଉଛି। ଆପଣଙ୍କ ବିରୋଧୀ ଆପଣଙ୍କୁ କହୁଥିଲେ ଯେ ଆପଣ ସେ ଚାନ୍ଦାକୁ ନେଇଯାଇ ନିଜ ଖର୍ଚ୍ଚ କରୁଛନ୍ତି। ଏଇ ଯେଉଁ ଅଭିଯୋଗ ଆଉ ପ୍ରତ୍ୟାରୋପ ଯେଉଁ ଚାଲିଲା, ଆରୋପ ପ୍ରତ୍ୟାରୋପ, ଆପଣଙ୍କୁ ଲାଗିଲା ଯେ ଏଇ ଘଟଣା ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହେଇଗଲା କି ଏଥର ନିର୍ବାଚନ?
ନାଇଁ। ନାଇଁ, ଯେଉଁମାନେ କହୁଥିଲେ ମୁଁ ଚାନ୍ଦା ଉଠାଉଛି, ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବି, ଏ ନିର୍ବାଚନରେ ଆମେ କେଉଁଠୁ ଚାନ୍ଦା ଉଠେଇଛୁ? ଯଦି ଜଣେ କେହି ପ୍ରମାଣ କରିଦେଇପାରିବ ଯେ ହଁ, ଏଇଠିକି ଯାଇଥିଲେ। ସମୟ ମିଳୁନଥିଲା ଚାନ୍ଦା ମାଗିବା ପାଇଁ। ପ୍ରଥମ କଥା ହେଲା, ସମୟ ମିଳୁନଥିଲା ଚାନ୍ଦା ମାଗିବା ପାଇଁ। ଏତେ ବଡ଼ ଗୋଟେ ଦଳ, ତାକୁ ଚଳାଇବା ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ମୁଁ ଥରେ ନୁହେଁ, ଦୁଇଥର ସଭାପତି ଥିଲି, 3 3 ବର୍ଷ, 6 ବର୍ଷ। ଦଳ ମୋତେ ଯେଉଁ କାର୍ଯ୍ୟକ୍ରମ ଦିଏ, ମୁଁ ତାକୁ ସୁଚାରୁ ରୂପରେ ସମ୍ମାନର ସହିତ ଦଳକୁ ଆଗକୁ ନେବାର ଯେଉଁ ପ୍ରୟାସ କରେ, ଏହା ପାଇଁ କିଛି ଅର୍ଥ ଲାଗେ। ଯେଉଁ ଅର୍ଥ ଶାସକ ଦଳରେ 10 ଟଙ୍କା ଖର୍ଚ୍ଚ ହୁଏ, ମୋର 2 ଟଙ୍କାରେ ସେ କାମ ହୁଏ। ମୁଁ ମୋର ବ୍ୟକ୍ତିଗତ ଜୀବନରେ କିଛି ଆବଶ୍ୟକତା ନାହିଁ। ମୁଁ ଆଜ୍ଞା ଆଜି ବି ଗୋଟେ ଭଡ଼ା ଘରେ ରହୁଛି। ମୋର କିଛି ନିଶା ପାଣି ନାହିଁ, ମୋର ସଉକ ସୌକିନ କିଛି ନାହିଁ। ମୋର ଏକମାତ୍ର ସଉକ ହେଲା ଲୋକଙ୍କ ସେବା କରିବା, ହସ୍ପିଟାଲରେ ସେବା କରିବା, ଥାନାରେ ସେବା କରିବା, ଲୋକଙ୍କର ଦୈନନ୍ଦିନ ଜୀବନର ଯେଉଁ ଆବଶ୍ୟକତା, ମ୍ୟୁନିସିପାଲିଟି, ବ୍ଲକ, ତହସିଲ, ଏସବୁ ଜାଗାରେ ସେବା କରିବା। ଏବଂ ମୁଁ ଗୋଟେ ଗରିବ ପରିବାରର ପିଲା ହେଇଥିବାରୁ, ମୋ ବାପା ଜଣେ ଗରିବ ପାନ ଦୋକାନୀ ହେଇଥିବା ଦୃଷ୍ଟିରୁ ମୁଁ ଗୋଟେ ଗରିବ ଲୋକର ହୃଦୟ ବୁଝିପାରେ ଏବଂ ତାର ଆତ୍ମା ବୁଝିପାରେ। ତେଣୁ ମୋ ପକେଟରେ ଯେତେବେଳେ ଯାହା ବି ଥାଏ, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରେ। ଏଇଟା ମୋ ବାପା ମଧ୍ୟ ମୋତେ କହିଥିଲେ, ଛୁଆ, ଦୁଇ ପଇସା କମେଇଲେ ପଇସାଟେ ଖର୍ଚ୍ଚ କରିବୁ ଲୋକଙ୍କ ପାଇଁ। ତେଣୁ ଚାନ୍ଦା ଉଠା କଥାଟା ଯେଉଁମାନେ କହୁଥିଲେ, ସେମାନେ ଈର୍ଷାପରଣ ହେଇକି କହୁଥିଲେ, କାହିଁକିନା ମୋ ବିରୁଦ୍ଧରେ କିଛି ଇସ୍ୟୁ ନଥିଲା ତାଙ୍କ ପାଖରେ। ଶାସକ ଦଳ ଏବଂ ଯେଉଁ ମୋର କିଛି ବିରୋଧୀ ବୋଲି ଆପଣଙ୍କର ଭାଷାରେ, ପ୍ରଥମ ତ ମୋର ବିରୋଧୀ କେହି ନାହାନ୍ତି। ଆଉ ସାଙ୍ଗଠନିକ କାମରେ ମଦନମୋହନ ଦତ୍ତ କାହାରିକି ଦୟା କରେ ନାହିଁ, ରୋକଠୋକ କଥାବାର୍ତ୍ତା କରେ, ରୋକଠୋକ କାମ କରେ। ତେଣୁ ଏ ଯେଉଁ ଚାନ୍ଦା ଉଠିବା କଥା, ଏଇଟା ଗୋଟେ କଳ୍ପକଳ୍ପିତ କଥା। ଯେଉଁମାନେ କହୁଥିଲେ, ସେମାନେ ହତାଶ ଆଉ ନିରାଶ ହେଇକି କହୁଥିଲେ। ଆଉ ଯେଉଁମାନେ କିଛି କହୁଥିଲେ, ସେମାନେ ଭାବୁଥିଲେ ୟା ଦ୍ୱାରା ବୋଧେ ମଦନମୋହନ ଦତ୍ତ ନିର୍ବାଚନରେ ହାରିବେ, କିନ୍ତୁ ସେଟା ତାଙ୍କ ପାଇଁ ବୁମେରାଙ୍ଗ ହେଲା।
ଗୋଟେ ପାନ ଦୋକାନୀର ପୁଅ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବସିଛି। କୁହାଯାଏ ଯେ ଯେତେବେଳେ କୌଣସି ଲୋକ, ଖାସ କରି ଗରିବ ପରିବାରର ପିଲା ବା ମଧ୍ୟବିତ୍ତ ପରିବାରର ପିଲା, ସବୁବେଳେ ଗୋଟେ ସ୍ୱପ୍ନ ଦେଖେ, ମୁଁ ଚାକିରି କରିବି, ମୋ ବାପାର କାନ୍ଧରେ କାନ୍ଧ ମିଶାଇବି, ଘରକୁ କିଛି ରୋଜଗାର ଦେବି। କିନ୍ତୁ ରାଜନୀତିକୁ ଯେତେବେଳେ ଆପଣ ଆସନ୍ତି, ରାଜନୀତି ଯେ ମାନେ ଏମିତି ଗୋଟେ ବିଜନେସ୍ କହିଲେ ଅତ୍ୟୁକ୍ତି ହେବନି, ଏମିତି ଗୋଟେ ଜାଗା ଯେଉଁଠି କେବଳ ଲସ୍ ହିଁ ଲସ୍, ଆପଣଙ୍କୁ ପ୍ରଶଂସା କମ୍ ମିଳିବ, ତାଳି ତ ବୋଧେ କମ୍ ମିଳିବ ଏବଂ ପରବର୍ତ୍ତୀ ସମୟରେ ଗାଳି ବି ଆପଣଙ୍କ ଉପରେ ଅଧିକ ହେବ। ଯଦି କୌଣସି ଜାଗାରେ କାମ ହେଲାନି, ଲୋକ ଆପଣଙ୍କୁ ଗାଳି ଦେବେ। ଏସବୁ ଜାଣିଥିବା ସତ୍ତ୍ୱେ ଆପଣ କାହିଁକି ଏଠି ଆସିଲେ? କ'ଣ ମିଳିବ?
ନାଇଁ, ମୁଁ ପ୍ରଥମ ତ ଆପଣଙ୍କୁ କହି ରଖେ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା। ଆମ ପରିବାରର ଶିକ୍ଷା, ମୋ ବାପା ତ ନାହାନ୍ତି, ଆଜି ସ୍ୱର୍ଗରେ ଅଛନ୍ତି, ସେ କହୁଥିଲେ, ନିଜ ନାଳ, ନିଜ ପାଇଖାନା, ନିଜ ଲୁଗାପଟା ନିଜେ ସଫା କର। ସମସ୍ତେ ତ ନାଁ ନେବା ପାଇଁ କମେଇବେ, ସମସ୍ତେ ତ ଚାକିରି କରିକି ମଜାମସ୍ତିରେ ରହିବେ, ଏ ସମାଜର ପରିବର୍ତ୍ତନ କିଏ କରିବ? ଏ ସମାଜର ପରିବର୍ତ୍ତନ ପାଇଁ ସେଦିନର ଗାଁରେ ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା କରୁ କରୁ ବଡ଼ ପନି ମାନେ ଏକଦମ ପର୍ବରେ ସବୁ ସାମିଲ ହେବା ଦ୍ୱାରା ଧୀରେ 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 ବାସ୍ତବରେ ମୁଁ ରାଜନୀତି କରିବା ପାଇଁ ଏଠିକି ଆସିନଥିଲି। ରାମ ମନ୍ଦିର ଆନ୍ଦୋଳନ ହିଁ ମୋତେ ଆଣିକି ଏଠି ପହଞ୍ଚେଇଛି। ଭାରତୀୟ ଜନତା ପାର୍ଟିରେ ମୁଁ 1995ରେ ସଦସ୍ୟ ହେଲି, କିନ୍ତୁ ମୁଁ 1988ରୁ ରାମ ମନ୍ଦିର ଆନ୍ଦୋଳନ ସହିତ ଜଡ଼ିତ। 1988 27 ଏପ୍ରିଲରେ ମୋର ବାହାଘର ହେଇଥିଲା। ବାହାଘର ଦିନ ଚତୁର୍ଥୀ ଦିନ ବି ମୁଁ ଘର ଛାଡ଼ିକି ପଳେଇ ଆସିଥିଲି ଦେଶ କାମ କରିବା ପାଇଁ। ତେଣୁ ମୋ ମା ବାପାଙ୍କୁ ମୁଁ ଧନ୍ୟବାଦ ଦେବି, ଦୁଇ ଜଣ ଯାକ ଆଜି ନାହାନ୍ତି, କଷ୍ଟ ବି ହେଉଛି, ସେମାନେ ନାହାନ୍ତି ମୋ ପାଖରେ। ସେମାନେ ମୋତେ ଶିକ୍ଷା ଦେଇଛନ୍ତି, ମୋତେ ମନ୍ତ୍ର ଦେଇଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ବଡ଼ ନୁହେଁ, ମାତୃଭୂମି ବଡ଼। ଏ କଥା ମୋ ମା ବାପା ମୋତେ ଶିଖେଇଛନ୍ତି। ଗରିବ ହେଇପାରୁ, ପାନ ଦୋକାନୀ ହେଇପାରୁ, କିନ୍ତୁ ମାଆଙ୍କର ଯେଉଁ କଥା ଥିଲା, ବାବା, ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ହେଲେ ଜଣକୁ କଷ୍ଟ ସହିବା ପାଇଁ ପଡ଼ିବ। ହୁଏତ ସେଇ କଷ୍ଟଟା ମୋତେ ସହିବା ପାଇଁ ପଡ଼ୁଛି।
ଆପଣ କହିଲେ ଯେ ରାମ ମନ୍ଦିର ଆନ୍ଦୋଳନରୁ ଆପଣ ଆସିଥିଲେ ଏଠିକି। ଓଡ଼ିଶାରେ ରାମରାଜ୍ୟ ଚାଲିଛି ନା ନାହିଁ?
ଓଡ଼ିଶାରେ ରାବଣ ରାଜ୍ୟ ଚାଲିଛି।
କାହିଁକି କହୁଛନ୍ତି ଆପଣ?
ଅନୁଭବ
ରାବଣ ରାଜ୍ୟ ଚାଲିଛି, ଏତେ ଜିତୁଛନ୍ତି କେମିତି ନବୀନ ପଟ୍ଟନାୟକ ବାରମ୍ବାର?
ନାଇଁ, ନବୀନ ପଟ୍ଟନାୟକ, ଦେଖନ୍ତୁ ଆଜ୍ଞା, ସଂଖ୍ୟାର ଖେଳ ଗୋଟେ ଅଲଗା, ମାନବିକତା ଗୋଟେ ଅଲଗା। ଆଜି ଯଦି କହିବେ, ଆଜି ଯଦି ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍କାମ୍, ନବୀନ ବାବୁଙ୍କ ପାଖରେ ଜଣେ ଭଦ୍ରଲୋକ ଆଜି ଅଛନ୍ତି? So numbers of members all are involved. Criminalism, ଲୁଟେରା, ଖଣି ଲୁଟେରା, ପାଣି ଲୁଟେରା, ଚିଟଫଣ୍ଡ ଲୁଟେରା, ଏଇମାନେ ସବୁ ଅଛନ୍ତି ତାଙ୍କ ପାଖରେ। ନବୀନ ନିଜେ କିଛି କରୁଛନ୍ତି? ଗଣତନ୍ତ୍ର ଅଛି ନା ରାଜ? ଏବେ ତ ରାଜତନ୍ତ୍ର ଚାଲିଛି, ଅମଲାତନ୍ତ୍ର ଚାଲିଛି। ଏଠି ତିନିତାଲା ଉପରେ ବସିଥିବା ଥାର୍ଡ଼ ଫ୍ଲୋରର ନେତାମାନେ ହିଁ ନେତା ବୋଲିକି ନିଜକୁ ପ୍ରମାଣିତ କରୁଛନ୍ତି। ଏଥିରେ ନବୀନଙ୍କର କିଛି ଭୂମିକା ନାହିଁ।
ଓଡ଼ିଶାରେ କାହିଁକି ପ୍ରତ୍ୟାଖ୍ୟାନ କାହିଁକି କରିଦେଲେ ଏଥର ବିଜେପି?
କେହି ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆପଣ ଯଦି ଟିକେ ଆନାଲିସିସ୍ କରିବେ, 50 ପାଖାପାଖି ବିଧାୟକ ବହୁତ ଅଳ୍ପ ଭୋଟରେ ହାରିଛନ୍ତି। ତାର ମୂଳ କାରଣ ହେଲା ଏମାନଙ୍କ ମୁଣ୍ଡରେ ସେ ଜୁନୁନ, ଜିତିବା ପାଇଁ ଗୋଟେ ଜୁନୁନର ଆବଶ୍ୟକତା ଅଛି, ଯାହାକୁ କୁହାଯାଏ ପାଗଳାମି। ସେ ପାଗଳାମି ଏମାନେ କରିପାରିନାହାନ୍ତି, ତେଣୁ ସେମାନେ ଜିତି ନାହାନ୍ତି। ମୁଁ ଯେତେବେଳେ 2014ରେ ନିର୍ବାଚନ ହାରିଲି, ତା ପରଦିନ ଯାଇକି ପୁଣି କାମ କରିବା ଆରମ୍ଭ କଲି। ଯଦି 5 ବର୍ଷ ଏମାନେ ଖଟିଥାନ୍ତେ ତ ଆଜି ଏ ସବୁ ଜିତିକି ଆସିଥାନ୍ତେ, ଏଥିରେ ସନ୍ଦେହ ନଥିଲା। ଲୋକ ଚାହାନ୍ତି ନେତାଟି ମୋ ଘର ପାଖକୁ ଆସୁ, ମୋ ଦୁଃଖ ସୁଖରେ ଭାଗି ହେଉ, ରାତି ଅଧରେ ମୋ ଫୋନ୍ଟି ଉଠେଇବ, ହସ୍ପିଟାଲ ଥାନାରେ ମୋ ପାଖରେ ପହଞ୍ଚିବ, ମୋତେ ଦେଖିଲେ ଚିହ୍ନିବ ଆଉ ଦିପଦ ମିଠା କଥା କହିବ। ଏ କଥାଟି ଯେଉଁମାନେ କରିପାରି ନାହାନ୍ତି, ସେମାନେ ହାରିଛନ୍ତି।
ମଦନ ମୋହନ ଦତ୍ତ ନିର୍ବାଚନ ପୂର୍ବରୁ ସବୁ କରୁଥିଲେ, ଲୋକଙ୍କର ଫୋନ୍ ଉଠାଉଥିଲେ, ଥାନାରେ ତାଙ୍କ ପାଖରେ ଛିଡ଼ା ହେଉଥିଲେ, ଯାହା କୁହନ୍ତି ଚାଣକ୍ୟଙ୍କ ଭାଷାରେ ଯେ ସ୍ୱର୍ଗଦ୍ୱାରରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଛିଡ଼ା ହେବ ସେ ବାନ୍ଧବ।
ବାନ୍ଧବ।
ଆପଣ ସେଇ ବାନ୍ଧବର ଭୂମିକାରେ ଥିଲେ। ମଦନ ମୋହନ ଦତ୍ତ ନିର୍ବାଚନ ଜିତିବା ପରେ, ବିଧାୟକ ହେବା ପରେ, ଇତିହାସ କୁହେ ଥରେ ଯାହା ଯିଏ କ୍ଷମତାକୁ ଆସିଛି ସିଏ ଆଉ କେବେ ସେ ଲୋକଙ୍କୁ ପଛରେ ଛାଡ଼ି ଦେଇଛି। ମଦନ ମୋହନ ଦତ୍ତ ସେଇ ଧାରାରେ ଚାଲିବେ ନା ସେମିତି ଏବେ ବି ସେ ଲୋକଙ୍କ ରାତି ଅଧରେ ବି ଯଦି କିଏ ଫୋନ୍ କରେ ତାକୁ ଫୋନ୍ ଉଠେଇବେ?
ନାଇଁ, ମୁଁ ଏବେ ବି ରାତି ଅଧରେ, କାଲି ବି ରାତି 2ଟା ବେଳେ କିଛି ଲୋକ ଫୋନ୍ କରିଥିଲେ। ମୁଁ ଯେତେବେଳେ ବିଧାନସଭାରେ ରହୁଛି, ମୋର ବ୍ୟକ୍ତିଗତ ସହାୟକ ଯିଏ ଅଛି ତାକୁ ନିର୍ଦ୍ଦେଶ ଅଛି, ତାଙ୍କର ଫୋନ୍ ନମ୍ବର ସବୁ ନୋଟ୍ କରିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତାକୁ ନୋଟ୍ କରିବେ। ମୁଁ ବିଧାନସଭାରୁ ଫେରିଲା ପରେ ଯଦି ଅଲଗା କିଛି କେଉଁଠି କାର୍ଯ୍ୟକ୍ରମ ଅଛି, ଫେରିଲା ପରେ ରାତି 10 ହଉ, 11 ହଉ, 12 ହଉ, ସମସ୍ତଙ୍କୁ ଫୋନ୍ କରେ ଏବଂ ପଚାରେ। ଦ୍ୱିତୀୟ କଥା ହେଉଛି, ମୁଁ ଆଜ୍ଞା ତଳ ସ୍ତରରୁ ଆସିଛି। ମୋର ମୂଳ କାମ ହେଉଛି ପ୍ରଥମେ ମୋ କାର୍ଯ୍ୟକର୍ତ୍ତାଙ୍କୁ ଦୁଃଖ ସୁଖରେ ସାମିଲ ହେବା। ତ ଯେଉଁମାନେ ବି ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ବିଧାନସଭାରେ କାମ କରୁଛନ୍ତି, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ତାଙ୍କ ସହିତ କଥା ନ ହୋଇଥିବି। ତେଣୁ ଏଟା କ୍ଷମତା କାହା ପାଇଁ ବଡ଼ ହେଇପାରେ। ଦୁଇଟା ଜିନିଷ ସ୍ଥିରସ୍ଥାୟୀ ନୁହେଁ, ଗୋଟେ ହେଉଛି କ୍ଷମତା ଆଉ ଗୋଟେ ଯୌବନ। ଏ କେବେ ନା କେବେ ଯିବ। କିନ୍ତୁ ଆମେ କ୍ଷମତା ଯୌବନକୁ ଉପଭୋଗ କରିବା ପାଇଁ ଆସିନୁ। ଆମେ ଆସିଛୁ ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର କାର୍ଯ୍ୟକୁ ସହଜରେ କରିବା ପାଇଁ। ବିଧାନସଭାରେ ଆମେ କିଛି କଥା ରଖୁଛୁ। ତା ଭିତରୁ ହୁଏତ ଆମେ ବିରୋଧୀ ଦଳ, ଆମ କାମ ନ ହୋଇପାରେ, କିନ୍ତୁ ଆମେ ପ୍ରୟାସ ଜାରି ରଖିବୁ। ସେତେ ପର୍ଯ୍ୟନ୍ତ ଚାଲିବି ଯେତେ ପର୍ଯ୍ୟନ୍ତ ମୋ ଦେହରେ ଶେଷ ରକ୍ତବିନ୍ଦୁ ଅଛି। ମୁଁ ଲୋକଙ୍କ ପାଇଁ ଫାଇଟ୍ କରିବି, ମରିଲା ପର୍ଯ୍ୟନ୍ତ ଫାଇଟ୍ କରିବି।
ଶ୍ରୀଯୁକ୍ତ ଦତ୍ତ, ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିତିଲେ, ଗୋଟେ ବଡ଼ ପ୍ରଶ୍ନ ଆସିବ ନିଶ୍ଚୟ ଯେ କ'ଣ ଏମିତି ହେଲା ଯେ ବାଲେଶ୍ୱରରେ ନବୀନଙ୍କ ହାୱାଟାକୁ ଆପଣ ରୋକିଲେ? କାରଣ କ'ଣ ଥିଲା? କିଛି ତ ଗୋଟେ ଯୋଜନା କରିଥିବେ, କାରଣ ସେତେବେଳେ ପ୍ରସଙ୍ଗ ଆସୁଥିଲା ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି, ସରକାରୀ କଳ ବଳ ସବୁ ବ୍ୟବହାର ହେଉଛି, ଟଙ୍କା ଉଡ଼ୁଛି। ଆପଣଙ୍କ ପାଖରେ ନିଶ୍ଚୟ ଟଙ୍କା ଥିବ, ହୁଏତ ଆପଣ ସେ ତାଙ୍କଠୁ ଅଧିକ ଟଙ୍କାରେ ଆପଣ ତାଙ୍କୁ ରୋକି ଦେଇଥିବେ, ନହେଲେ ଆପଣଙ୍କ ପାଖରେ ଲୋକବଳ ଥିବ, ତାକୁ ରୋକିଥିବେ। କେମିତି ରୋକିଲେ?
ନାଇଁ, ତାକୁ ରୋକିବାର ମହାମନ୍ତ୍ର ଥିଲା ସଂଗଠନର ମହାମନ୍ତ୍ର ମୋଦିଜୀଙ୍କ, ଏ ଅମିତଜୀଙ୍କର 23 ସୂତ୍ରୀ କାର୍ଯ୍ୟକ୍ରମ ଏବଂ ପ୍ରଚୁର ଲୋକବଳ ଏବଂ ପ୍ରବଳ ମନୋବଳ ଏବଂ ଇଚ୍ଛାଶକ୍ତି, ଏବଂ ଯେଉଁମାନେ ଆମ ସହିତ ଲଢ଼ୁଥିଲେ ସେମାନଙ୍କୁ ମାର୍କେଟରେ ଲୋକ ଗ୍ରହଣ କରିବା ପାଇଁ ରାଜି ନଥିଲେ। ନବୀନ ବାବୁ ଯେ ଗଲେ ଗୋଟେ କିଛି କରିସ୍ମା ହେଇଯିବ, ଏମିତି କିଛି କଥା ନାହିଁ। ପଇସାରେ ଆଜ୍ଞା ଟଙ୍କା ନିର୍ବାଚନ ଜିତାଯାଏନି, ସମ୍ପର୍କରେ ଲୋକ ଜିତାଯାଏ। ମୋର ଦୈନନ୍ଦିନ ଜୀବନରେ ମୁଁ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଟାଉନର 31 ୱାର୍ଡ଼ରେ ବୁଲେ। ନିଶ୍ଚିତ 10 ଘରକୁ ଯିବି, 10 କପ୍ ଚା ପିଇବି, କାହା ପାଖରୁ ଗୋଟେ ବିସ୍କୁଟ ମାଗିକି ଖାଇବି, କାହା ପାଖରୁ ମୁଢ଼ି ଦୁଇଟା ମାଗିକି ଖାଇବି। ମୁଁ ଦ୍ୱିପହରେ ଘରକୁ ଯାଏନି, କାହା ଘରେ ଗୋଟେ କହିବି ମା ଦିଟା ଖାଇବା ପାଇଁ ଦିଅନ୍ତୁ। ଇଏ ହେଉଛି ମୋ ଚରିତ୍ର। ମୁଁ ଆଜି ବି ଗାଁରେ ଲୋକଙ୍କ ଘରେ ଘରେ ମାଗିକି ଖାଏ। ବୟସ୍କ ବୁଢ଼ା ବୁଢ଼ୀଙ୍କୁ ଦେଖିଲେ ତାଙ୍କ ପାଦ ଧରିକି ଆଶୀର୍ବାଦ ନିଏ। ଇଏ ହେଉଛି ମୋର ମନ୍ତ୍ର। ନମ୍ରନ୍ତିନ୍ ଫଳିନାଂ ବୃକ୍ଷମ ନମ୍ରନ୍ତି ଗୁଣିନାଞ୍ଜନ। ଯିଏ ନମ୍ର ହେବ ତାକୁ ସମସ୍ତେ ଆଶୀର୍ବାଦ କରିବେ। ଦ୍ୱିତୀୟ କଥା, ଯିଏ ଶତ୍ରୁତା କରିବ ମୁଁ ତା ପାଇଁ ପରମ ଶତ୍ରୁ ପାଲଟିବି। କାହିଁକିନା ମୁଁ ଆସିନାହିଁ କାହାରି ପାଖରୁ ଚାନ୍ଦା ଚୌପଟ ଟଙ୍କା ନେଇକି ମୋର ଦଳକୁ ବିକ୍ରି କରିବି, ନିଜେ ବିକ୍ରି ହେବି, ନିଜେ କୋଠା ଘରେ ରହିବି, ଏ ମାନସିକତାରେ ମୁଁ ଆଜି ବି ନାହିଁ।
ଭଦ୍ରକରେ ଠିକ୍ ବାଲେଶ୍ୱର ପଡ଼ୋଶୀ ଜିଲ୍ଲା, ବାଲେଶ୍ୱରରେ ଭଲ ଦଳ କରୁଛି, ଭଦ୍ରକରେ କରୁନାହିଁ। ଏବଂ ବିଭିନ୍ନ ଜିଲ୍ଲା ଅଛି ଯେଉଁ ଜାଗାରେ, ଖାସ କରି ଯଦି ଆପଣ କୋଷ୍ଟାଲ ବେଲ୍ଟକୁ ଦେଖିବେ, ଏ ଜାଗାରେ ବିଜେପି ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିଲା ନାହିଁ। ସତ କହିବେ ଯେ ବାସ୍ତବରେ ଆପଣ ଯେହେତୁ ସେ ଜାଗାରେ ଜିଲ୍ଲା ସଭାପତି ଥିଲେ, ଏବେ ବି ଅଛନ୍ତି, ସାଙ୍ଗଠନିକ ଇଏଟାକୁ ଆପଣ ବୁଝନ୍ତି, ଗ୍ରାସ ରୁଟ୍କୁ ଆପଣ ଜାଣନ୍ତି ଯେ ବାସ୍ତବରେ ଯେଉଁମାନଙ୍କ ହାତରେ ଜିଲ୍ଲାର ଦାୟିତ୍ୱ ଥିଲା ସେମାନଙ୍କ ଭିତରେ ସେ କରିସ୍ମା ତାଙ୍କ ପାଖରେ ନଥିଲା ନା କରିବାର ଇଚ୍ଛା ଶକ୍ତି ନଥିଲା, ଯେଉଁଥିପାଇଁ ଅଲଗା ଜାଗାରେ ବିଜେପି ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିଲା ନାହିଁ?
ନାଇଁ, କୋଷ୍ଟାଲ ବେଲ୍ଟରେ ଦେଖନ୍ତୁ, ମୟୂରଭଞ୍ଜରେ ଆମର ରେଜଲ୍ଟ ଭଲ ହେଇଛି, କେଉଁଝରରେ ବି ସେମିତି ଗୋଟେ କିଛି ବେଶୀ ଖରାପ ହେଇନାହିଁ। ଭଦ୍ରକରେ ଆମର ପ୍ରିୟ ବିଷ୍ଣୁ ଭାଇ ବି ଜିତିଛନ୍ତି। ଭଦ୍ରକରେ ସେମାନେ ସାଙ୍ଗଠନିକ କାମରେ ବି ଅତି ଧୁରନ୍ଧର। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ସାଙ୍ଗଠନିକ କାମର ତ୍ରୁଟି ହେଇଛି, ଯାହା ପାଇଁ ସେମାନେ ହାରିଛନ୍ତି।
ଆପଣ ଜିତିକି ଆସି ସାରିଲେଣି, କିଛି ତ ପ୍ଲାନ୍ କରିଥିବେ ଯେ ବାଲେଶ୍ୱର ପାଇଁ କ'ଣ କ'ଣ ମୋତେ କରିବାର ଅଛି ଆଗାମୀ 5 ବର୍ଷ ପାଇଁ?
ନାଇଁ, ଏ ଯେଉଁ ଜିତି ସାରିଲା ପରେ ମୁଁ ଆଜି ମୋର ନେତା ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଟେଲିଫୋନ୍ ଯୋଗେ କହୁଥିଲି, ବାଲେଶ୍ୱରରେ ସବୁ ସଦର ମହକୁମାରେ 8ଟି ବିଧାନସଭା, 7ଟି ଲୋକସଭାର MLA constituency wise ସାଧାରଣ ଲୋକ, ବୁଦ୍ଧିଜୀବୀ, ରିକ୍ସାବାଲା, ଚାଷୀ, ଖଟିକିଆ, ମହିଳାଙ୍କୁ ଡାକିବା, 2000 3000 କରି ଲୋକ ଡାକିବା, ତାଙ୍କ ପାଖରୁ ମତ ନେବା ଯେ କେଉଁ କାମକୁ ପ୍ରାୟୋରିଟି ଦେଇକି କରିବା। ଆମର ବହୁତ କଥା ଇଚ୍ଛା ଅଛି, କିନ୍ତୁ ଆମେ ଲୋକଙ୍କ ମତରେ ଚାଲିବା। କାଲି ସେ ଲୋକ ଆଉ କହିବେ ନାହିଁ ଯେ ଆପଣ ଆମକୁ ପଚାରି ନଥିଲେ। ତେଣୁ ସେ କାମ ଆମେ ତୁରନ୍ତ ଆରମ୍ଭ କରିବା ପାଇଁ ଯାଉଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ସକ୍ସେସ୍ ହେବୁ, କାହିଁକିନା ଆଜି ପର୍ଯ୍ୟନ୍ତ ନେତାମାନେ ତାଙ୍କ ଇଚ୍ଛାରେ ତାଙ୍କୁ ଯେଉଁମାନେ ତାଙ୍କ ପାଖରେ ରୁହନ୍ତି ଆଉ ତାଙ୍କର ହାତ ବାରସି ସାଜନ୍ତି, ସେଇମାନଙ୍କ କଥାରେ ସେମାନେ ସବୁ କାମ ଦିଅନ୍ତି, ଠିକାଦାରୀ ବି ସେମାନେ କରନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୋ ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରିବି, ମୁଁ ଲୋକଙ୍କ ମତରେ କାମ କରିବି। କାମ ଯେଉଁ ଅଞ୍ଚଳର କାମ ସେଇ ଅଞ୍ଚଳର ଲୋକକୁ ଦେବି, ଠିକାଦାର ନିଯୁକ୍ତି ହେବ ନାହିଁ। ନୋ ମିଡିଲମ୍ୟାନସିପ୍, ନୋ ଦଲାଲି, ଏ କଥାକୁ ଧ୍ୟାନ ଦେବି ଏବଂ ଆକୁ ନିଶ୍ଚିତ କରିବି।
ଶେଷ ପ୍ରଶ୍ନ ମୋର, ଯେତେବେଳେ କୌଣସି ନେତା ରାଜନୀତିକୁ ଆସନ୍ତି, ତାଙ୍କ ପରେ ସିଏ ଚିନ୍ତା କରନ୍ତି ଯେ ତାଙ୍କ ପରେ ତାଙ୍କର ପରବର୍ତ୍ତୀ ପିଢ଼ି କିଏ ଆସିବ। ମଦନ ମୋହନ ଦତ୍ତ, ଯାହା ଆପଣ କହିଲେ, ଜଣେ ପାନବାଲାର ପାନ ଦୋକାନୀର ପୁଅ ଥିଲେ, ତାଙ୍କ ବାପା ବି କେବେ, ଆପଣଙ୍କ ବାପା କେବେ ସ୍ୱପ୍ନ ଦେଖିନଥିବେ ଆପଣ ରାଜନୀତିକୁ ଆସିବେ। ଆପଣ ଚିନ୍ତା କଲେଣି ଯେ ଆପଣଙ୍କ ପରେ ପୁଣି କାହାକୁ ବ୍ୟବସ୍ଥା କରିବେ, କାରଣ ନା ଆଉ କିଛି ଚିନ୍ତା କରିଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ମୋ ପରିବାରରେ ରାଜନୀତି କେହି କେବେ କରିନଥିଲେ। ମୋ ବାପା ଜଣେ ସାଧାରଣ ଲୋକ ଥିଲେ, ମୋ ମା ଜଣେ ଭଲ ଗୃହିଣୀ ଥିଲେ। ମୋ ମାଆଙ୍କ ଆଦର୍ଶରେ ମୁଁ ପୁରା ଉଦ୍ବୁଦ୍ଧ। ମୋ ମାଆଙ୍କ ପାଖରୁ ମୁଁ ବେଳେବେଳେ ମୋ ପରିବାରର ଦୁଃଖ କଥା ଶୁଣେ ଏବଂ ମୋ ଆଖିରେ ଲୁହ ମଧ୍ୟ ଆସେ। ତେଣୁ ମୁଁ ନିଷ୍ପତ୍ତି କରିଛି ଯେ ମୋ ପରେ ମୋ ପରିବାରରେ କେହି ଲୋକ ରାଜନୀତିକୁ ନ ଆସନ୍ତୁ, କାହିଁକିନା ଏ ଯେଉଁ ଜଞ୍ଜାଳମୟ, ଏ ଯେଉଁ ବିଷମୟ ପରିସ୍ଥିତି ଭିତରେ ମୁଁ ମୋ ପରିବାରରେ ଗୋଟିଏ ପୁଅ, ଗୋଟିଏ ଝିଅ, ଝିଅ ବାହା ହେଇସାରିଛି। ମୁଁ ସେ ଦୁଇ ଜଣଙ୍କୁ ମଧ୍ୟ ଏକଥା କହିଛି ଯେ ତୋର ବାପା ନାଁକୁ ତୁମେ କେଉଁଠି ୟୁଜ୍ କରିପାରିବ ନାହିଁ, ତୁମେ କହିପାରିବନି ତୁମେ ଏମ୍ଏଲ୍ଏର ଝିଅ କି ଏମ୍ଏଲ୍ଏର ପୁଅ, ସାଧାରଣ ମଙ୍ଗୁ ଭାଇଙ୍କର ପିଲା ତୁମେ ଏଇ କଥା ହିଁ କହିବ। ଆଉ ମୋ ପୁଅ ଝିଅ ବି ସେ କଥାକୁ ମାନିକି ଚାଲିଛନ୍ତି। କ୍ଷମତାର ଅପବ୍ୟବହାର, କ୍ଷମତାକୁ ଅପଭ୍ରଂଶ କରିବା, କ୍ଷମତାକୁ ସାଧାରଣ ଲୋକଙ୍କ ବିରୁଦ୍ଧରେ ଲଗେଇବା, ଏ କଥା ମୁଁ କରିବା ପାଇଁ ଦେବି ନାହିଁ, ମୁଁ ଯେତିକି ବଞ୍ଚିଥିବି।
ଧନ୍ୟବାଦ ଶ୍ରୀଯୁକ୍ତ ଦତ୍ତ।
ଇଏ ଥିଲେ ବାଲେଶ୍ୱର ନବନିର୍ବାଚିତ ବିଧାୟକ ମଦନ ମୋହନ ଦତ୍ତ। ଅନେକ ସ୍ୱପ୍ନ ଅଛି, ହୁଏତ ତାଙ୍କୁ ଦେଖି ଅନ୍ୟମାନେ ବି ଆଶା କରୁଥିବେ ଯେ ଗରିବ ପରିବାରର ପିଲା ଯଦି ଚାହିଁବ, ନିଜ ପ୍ରଚେଷ୍ଟା, ନିଜ ପ୍ରୟାସ ଦ୍ୱାରା ସେ ବି ଓଡ଼ିଶାର ଭାଗ୍ୟ ବିଧାତା ପାଲଟି ପାରିବ, ସେ ବି ଅନ୍ୟମାନଙ୍କ ପାଇଁ କିଛି କରିପାରିବ। କ୍ରସ୍ କ୍ୱେଶ୍ଚିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।